ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବେଗୁନିଆପଡ଼ାରେ ବିକଳ୍ପ ସଂଘ ପକ୍ଷରୁ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ।
ବେଗୁନିଆପଡ଼ା ବିକଳ୍ପ ଯୁବ ସଂଘ ସଦାସର୍ବଦା ଗାଁ ଗହଳିର ଜନସାଧାରଣଙ୍କୁ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ କରାଇଥାଏ। ଗାଁ ଗହଳିର ବେଆଇନ ମଦ ବିକ୍ରିକୁ ବନ୍ଦ, ପାଇଖାନା ନିର୍ମାଣ ଓ ବ୍ୟବହାର, କନ୍ୟାରତ୍ନର ଯତ୍ନ ଦେବା, ଯୌତୁକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରବର୍ତ୍ତନ ଥାଏ। ବିଭିନ୍ନ ଗ୍ରାମର ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ହାତକୁ ନେଇ ପୋଖରୀ, ରାସ୍ତାଘାଟ, ଶ୍ମଶାନ, ମନ୍ଦିର ପରିସର ସଫେଇ କରାଯାଇଥାଏ। ସେହିଭଳି ଏକ କାର୍ଯ୍ୟକ୍ରମ ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁଟ, ଉପର ବାଲାନ୍ତର, ଓଡ଼ିଆ ଆଲପୁର ଓ ପଥର ଗ୍ରାମର ପୋଖରୀ, ରାସ୍ତାଘାଟ ସଫା କରିବା ସହ ପାଇଖାନା ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ଜୟରାମ ମହାରଣା, ବିଜୟ ପଲାଇ, ଶିଶିର କୁମାର ମହାରଣା, ସୁଶୀଲ ମହାରଣା ପ୍ରମୁଖ ଭାଗ ନେଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବିଜେଡି କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ।
ଆଗାମୀ ସାଧାରଣ ନିର୍ବାଚନକୁ ନଜରରେ ନେଇ ଦେବଗଡ଼ ବିଜେଡି ତରଫରୁ ସ୍ଥାନୀୟ ବସନ୍ତ ନିବାସ ଡାକବଙ୍ଗଳାରେ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଭବୀ ନେତା ଜିଲ୍ଲା ବିଜେଡି ସଭାପତି ସୁଧୀର କପରଦାରଙ୍କ ସଭାପତିତ୍ୱରେ ଜିଲ୍ଲା ବିଜେଡିର ବହୁ କର୍ମୀ ବୈଠକରେ ଉପସ୍ଥିତ ଥିଲେ। ନେତା ଓ କର୍ମୀମାନେ ଦଳକୁ କିପରି ବେଶୀ ସୁଦୃଢ଼ କରାଯାଇପାରିବ ଆଲୋଚନା କରିଥିଲେ। ଆଗାମୀ 10 ଦିନ ମଧ୍ୟରେ ଜିଲ୍ଲାରେ ବୁଥ କମିଟି ଗଠନ କରାଯିବାକୁ କର୍ମୀଙ୍କ ପରାମର୍ଶ ଦିଆଯାଇଥିଲା। ବୈଠକରେ ଜିଲ୍ଲା ବିଜେଡି ଉପସଭାପତି ଦେବେନ୍ଦ୍ର ବେହେରା, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟା ନିଶାନୀ ବେହେରା, ସାଧାରଣ ସମ୍ପାଦକ ବିଷ୍ଣୁପ୍ରସାଦ ଅମାତ୍ୟ, ଯୁବ ସଭାପତି ଉପେନ୍ଦ୍ର ପ୍ରସାଦ ନାୟକ, ଛାତ୍ର ସଭାପତି ରାକେଶ ପାଣି, ନଗର ସଭାପତି ଆଲୋକ ଅମାତ, ଅମରେନ୍ଦ୍ର ଗଙ୍ଗଦେବ, ପଞ୍ଚୁ ସାହୁ, ପ୍ରଭାତ ପାତ୍ର ପ୍ରମୁଖ ବହୁ କର୍ମୀ ଉପସ୍ଥିତ ରହି ନିଜ ନିଜର ମତଦାନ ରଖିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ସେମିଫାଇନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗରାପୁର ହାଇସ୍କୁଲ ପଡ଼ିଆରେ ସେମିଫାଇନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର DIPRO Chakrakanta Nayak ଓ ଫୁଟବଲ ଆସୋସିଏସନ ପ୍ରେସିଡେଣ୍ଟ MD Amir ଓ ସେକ୍ରେଟାରୀ SK ସାଲୁକିନ। ଏହି ଖେଳରେ ସୂର୍ଯ୍ୟ ସ୍ପୋର୍ଟିଂ କ୍ଲବ ଓ ପଟ୍ଟାମୁଣ୍ଡାଇ କ୍ଲବ ମଧ୍ୟରେ ଖେଳ ହୋଇଥିଲା। ଏହି ଖେଳରେ ସୂର୍ଯ୍ୟ ସ୍ପୋର୍ଟିଂ କ୍ଲବ ୱିନ୍ କରିଥିଲା ଏବଂ ଏହି ଖେଳରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ କୋଣ ଅନୁକୋଣର ଲୋକମାନେ ଆସି ଖେଳ ଦେଖି ମଜା ନେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ଖଣି ମାଟି ଡଙ୍ଗର ସୁରକ୍ଷା ସମିତି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଲମତାପୁଟ ବ୍ଲକର କୁମାର ଗନ୍ଧଣା ଗ୍ରାମ ପଞ୍ଚାୟତର ହାଟସୁକୁ ଗାଁର ଶତାଧିକ ବ୍ୟକ୍ତି କୋରାପୁଟ ଉପଜିଲ୍ଲାପାଳଙ୍କୁ ଖଣି ଖନନ ଲିଜ୍ ବାତିଲ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବି ଥିଲା ଯେ ବିନା ଗ୍ରାମସଭା ମଞ୍ଜୁରୀରେ ଆନ୍ଧ୍ରପ୍ରଦେଶର ପେଣ୍ଟା ପୋଟି ଲକ୍ଷ୍ମଣ ସ୍ୱାମୀ କମ୍ପାନୀ ସେଠାରେ ଚାଇନା କ୍ଲେ ମାଟି ଖନନ କରୁଛି ଏବଂ କମ୍ପାନୀ ଏହି ମାଟିକୁ ବିଶାଖାପାଟଣାକୁ ପଠାଇଛି। ଗ୍ରାମବାସୀଙ୍କ ଦାବି ହେଉଛି ଏଠାରେ କମ୍ପାନୀ କରାଯାଉ ଏବଂ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ।
ସାର୍, ଆମର ତାଙ୍କ ସହିତ ଯାହା ଡିସ୍କସନ୍ ହେଇଥିଲା, ଆମେ ଯାହା ତାଙ୍କୁ କହିଥିଲୁ ଆମେ ଦେବୁ ବୋଲି, we are prepared to give, but ତାଙ୍କର demand is totally about extortion of money. ତ ତାଙ୍କର ଆଜି ଯାହା ବି ସେମାନେ ଏଠି ଷ୍ଟେଟମେଣ୍ଟ ଦେଲେ, it was not ମାନେ 10 ଜଣ ଅଛନ୍ତି କି ଜଣେ ବି ମାନେ କନସିଷ୍ଟେଣ୍ଟ ଷ୍ଟେଟମେଣ୍ଟ ଦେଇନାହାନ୍ତି। ସେମାନେ ଜଣେ କହୁଛି different matter, he some other is giving some other issue. They got several issues and finally they are giving the issue that we did not do any public hearing, but the public hearing has been done before itself.
ଗତ 8 ତାରିଖରେ ଚିଠି କରିଥିଲେ। ତାପରେ କିଛି ସମୟ ଏଇଠି 80 କିଲୋମିଟର ଦୂର ହେଉଛି, ଆଉ 10 ମିନିଟ୍ ଇଆଡ଼େ ସିଆଡ଼େ ହେଲେ ପହଞ୍ଚି ପାରିଲୁ ନାହିଁ। ତାପରେ ସେଇଟା ବାତିଲ କରାଗଲା। ଆଜି ଡାକିଥିଲେ ସବ୍ କଲେକ୍ଟର ଅଫିସରେ, ଆଜି ବି ଆମକୁ ଚିଠି କରିଦେଲେ, ତ ଆସିଥିଲୁ। ତ ଏଠି ଭିତରେ ଡାକିକି ଆମକୁ ସାର୍ ବାଧ୍ୟ କରୁଛନ୍ତି, ଏଠି ପଲ୍ଲୀ ସଭା ହଉ, ଏଠି ଗ୍ରାମ ସଭା ହଉ, ସେଠି କାହିଁକି ହଜାର ହଜାର ଲୋକ କାହିଁକି ସେଠି ଯାଇକରି ବସିବେ, କାହାର କଥା କିଏ ବୁଝିବେ ନାହିଁ ବୋଲିକିନା ସେମାନେ ଆଜି ବାଧ୍ୟ କରୁଛନ୍ତି ସାର୍ ଏଇଠି କଲେକ୍ଟର ଅଫିସରେ।
କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ବିଜେପି ପକ୍ଷରୁ ପିସି କାରବାର ବନ୍ଦ ନେଇ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ। ଗତକାଲି ବିଜେପି ଦଳ ପକ୍ଷରୁ କୋରାପୁଟର ବ୍ୟାପକ ପିସି କାରବାର ବନ୍ଦ କରିବା ଏବଂ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ ITDA, RD ଏବଂ ଗ୍ରାମୀଣ ଜଳ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟକୁ ଭାଜପାର ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ଶୁଭେନ୍ଦୁ ଶେଖରଙ୍କ ନେତୃତ୍ୱରେ ଘେରାଉ କରାଯାଇଥିବା ବେଳେ ଏହି ଶୋଭାଯାତ୍ରାରେ ମଣ୍ଡଳ ସଭାପତି ସୁରେଶ ବାଗ, ଜିଲ୍ଲା ସଭାପତି ବିଜୟ ମିଶ୍ର, ଅଶ୍ୱିନୀ ପଟ୍ଟନାୟକ, ରାଜକିଶୋର ସାମନ୍ତରାୟ, ଶ୍ରୀଧର ପଟ୍ଟନାୟକ ଓ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ପାଲଲହଡ଼ାରେ ଆମ ଗାଁ ଆମ ବିକାଶର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣିହାଁ ବ୍ଲକର ଯୁବ ବିଜେଡି ସଭାପତି ବିକାଶ ପ୍ରଧାନ ଯୋଗଦେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଲପଦା ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶର ଶିଳାନ୍ୟାସ ସହ ଦଲକ ଗ୍ରାମ ପଞ୍ଚାୟତର ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ଭୂମିପୂଜନର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ବିକାଶ କାର୍ଯ୍ୟକ୍ରମରେ ଗ୍ରାମବାସୀ ଏବଂ ଶତାଧିକ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାଡ଼ଖଣ୍ଡୀ ହାତୀ ପଲଙ୍କୁ ନେଇ ସମସ୍ୟାରେ ଅଞ୍ଚଳବାସୀ।
ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡରେ ଜାରି ରହିଛି ହାତୀ ଆତଙ୍କ। 120ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ଏବେ ଜିଲ୍ଲାର ବେତନଟୀ ରେଞ୍ଜ ଓ ରାସଗୋବିନ୍ଦପୁର ରେଞ୍ଜରେ ଘଟାଉଛନ୍ତି ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଓ ବେତନଟୀ ରେଞ୍ଜରେ 120ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ଏବେ ବ୍ୟାପକ କ୍ଷୟକ୍ଷତି ଚଳାଇଛନ୍ତି। ପ୍ରକାଶଯୋଗ୍ୟ ଯେ ଭଦୁଆଶୋଳ ନିକଟରେ ଥିବା କୃଷ୍ଣଚନ୍ଦ୍ରପୁରଠାରେ ରହିଛି ହାତୀ ପ୍ରବେଶ ନିରୀକ୍ଷଣ କରି ସତର୍କ ସୂଚନା ପ୍ରଦାନ ପାଇଁ ନିର୍ମିତ ହୋଇଛି ଟାୱାର। ସେହିପରି ହାତୀ ପ୍ରବେଶ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ସୋଲାର ତାରବାଡ଼, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। ଏମିତିକି ଖୁଣ୍ଟ ଭାଙ୍ଗି ଯାଇଥିବାରୁ ବାଉଁଶ ଖୁଣ୍ଟ ପୋତି କାମ ଚଳାଉଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ହାତୀ ଆକ୍ରମଣର ପୀଡ଼ିତଙ୍କ ପାଇଁ ଘୋଷିତ ସରକାରୀ ସହାୟତା ରାଶି ସମ୍ପର୍କରେ ଉଲ୍ଲେଖ୍ୟ ସୂଚନାରେ ମଧ୍ୟ ସଂଶୋଧନ କରାନଯିବା ଭଳି ଘଟଣା ବନ ବିଭାଗର ଦାୟିତ୍ୱହୀନତାକୁ ବୟାନ କରୁଛି। ଏସବୁକୁ ବାଦ ଦେଲେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରୁଥିବା ମୃତକ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନକୁ ଲୋକେ ବିରୋଧ କରିବା ସହିତ ମଣିଷ ଜୀବନ ମୂଲ୍ୟ କ'ଣ 4 ଲକ୍ଷ ବୋଲି ପ୍ରଶ୍ନ କରି ଏଥିରେ ବୃଦ୍ଧି କରାଯିବାକୁ ମଧ୍ୟ ଦାବି କରିଛନ୍ତି। ଏପରି ସ୍ଥଳେ ସ୍ଥାନୀୟ ଅଞ୍ଚଳର 120ରୁ ଉର୍ଦ୍ଧ୍ୱ ହାତୀ ଏବେ ଦୁଇ ଦଳରେ ବିଭକ୍ତ ହୋଇ 70ରୁ ଉର୍ଦ୍ଧ୍ୱ ହାତୀ ରାସଗୋବିନ୍ଦପୁର ରେଞ୍ଜ ହରିଣଶୋଳ ଓ ପ୍ରହରାଜପୁର ଅଞ୍ଚଳରେ ହାତୀ କ୍ଷୟକ୍ଷତି ଜାରି ରହିଥିବା ବେଳେ ଗତକାଲି ରାସଗୋବିନ୍ଦପୁର ରେଞ୍ଜର ଭଲାଗଡ଼ିଆ, ଟିକପଦା, ଦୁଆରସନି ଗାଁ, ଅମର୍ଦା, ପ୍ରହରାଜପୁର ଓ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ଧାନ ଚାଷ ସହ ଫାର୍ମ ହାଉସରେ ହାତୀ ପଶି ପ୍ରାୟ 50ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛ ଭାଙ୍ଗିଛନ୍ତି। ଅନ୍ୟପକ୍ଷରେ ହାତୀ ଦିନବେଳା ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁରେ ପଶୁଥିବାରୁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଏହି ସମୟରେ ବିଦ୍ୟୁତ କାଟ ଯୋଗୁଁ ଅନ୍ଧାର ରହୁଥିବା ଲୋକେ ଅଧିକ ଭୟଭୀତ ହୋଇପଡୁଥିବା ଅଭିଯୋଗ କରି କୁହନ୍ତି। ସୁଧାର ଆଣିବା ଦିଗରେ କି କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ନରସିଂହପୁର ବ୍ଲକରେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ OSDMA ODRAF Cuttack ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରସିଂହପୁର ତହସିଲଦାର ରାଜକିଶୋର ଜେନା, କଟକ ଜିଲ୍ଲା ଜରୁରୀକାଳୀନ ବିଭାଗର ଅଧିକାରୀ ସୁଧାଂଶୁ ମହାପାତ୍ର, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଓ ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ। ଏହା 12 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ସରିବ। ସେହିପରି ନରସିଂହପୁରର ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ୍ରାଫ ତରଫରୁ ବିପର୍ଯ୍ୟୟ ମୁକାବିଲା ପାଇଁ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦେବଦତ୍ତ ମଳୟ କୁମାର ବରାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସୁଧାଂଶୁ ଭୂଷଣ ମହାପାତ୍ର ଓଡ୍ରାଫ ତାଲିମ ବାବଦରେ ସଚେତନତା କରାଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।